ନମସ୍କାର, ଆପଣ ଦେଖୁଛନ୍ତି, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK bioflocking fish farming, Balasore, Odisha. ତ ଆଜି ମୁଁ ବହୁତ ଦିନ ମଧ୍ୟ ହେଲାଣି ମୁଁ ଭିଡ଼ିଓ ବି ଅପଲୋଡ଼ କରିନି, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ଆଜି ଆପଣଙ୍କ ପାଖରେ ଗୋଟେ ଇନଫର୍ମେସନ୍ ନେଇକି ଆସିଛି, ଯେଉଁ କାର୍ବନ୍ ସକ୍ସ ଅଧିକା ହେଲେ ଆପଣଙ୍କର ମାଛମାନଙ୍କର କ'ଣ କ୍ଷତି ହେଇପାରେ। ତ ଏବଂ ଆଉ କିଛି କିଛି ନୂଆ ବି ଜିନିଷ ଦେଖେଇବି। ମୋ ଟାଙ୍କି ବି ନୂଆ ସେଟଅପ୍ ଚାଲିଛି, ସେଇଟା ବି ଦେଖେଇବା। ତ ଏବେ ଆସନ୍ତୁ, କାର୍ବନ୍ ସକ୍ସ ଅଧିକା ହେଲେ କ'ଣ ହେବ? ତ କାର୍ବନ୍ ସକ୍ସ ଯେତେବେଳେ ଅଧିକା ହେଇଯିବ କ'ଣ ହେବ, ସେଇଟା ମୁଁ କହୁଛି। କାହିଁକିନା ମୋର ଯେତେବେଳେ ଏମୋନିଆ ବଢ଼ି ଯାଇଥିଲା, ତ ମୁଁ ସେତେବେଳେ ନଥିଲି, ଟାଙ୍କି ସେଟଅପ୍ କରିବା ପାଇଁ ଅଲଗା ଚାଷୀମାନଙ୍କ ପାଖକୁ ଯାଇଥିଲି। ତ କ'ଣ ହେବ ସେତେବେଳେ ନା, ମୁଁ ଯେତେବେଳେ ମୋ ବାପାଙ୍କୁ କହିଥିଲି ଯେ କାର୍ବନ୍ ସକ୍ସ ପକାଇଦେ, ସେ କ'ଣ କରିଥିଲେ ନା ଅଧିକା କାର୍ବନ୍ ସକ୍ସଟି ମୋର ୟୁଜ୍ କରିଦେଇଥିଲେ। ତା ଫଳରେ କ'ଣ ହେଲା ନା, ଯେତେବେଳେ ଅଧିକା କାର୍ବନ୍ ସକ୍ସ ୟୁଜ୍ କରିଦେଲେ, ଆମର ମାଛମାନଙ୍କର ଡିଓ ସର୍ଟ ହେଇଗଲା, ମାନେ ଅକ୍ସିଜେନ୍ ଆମର ସର୍ଟ ହେଇଗଲା। ଯେତେବେଳେ ଅକ୍ସିଜେନ୍ ସର୍ଟ ହେଇଗଲା, ମାଛମାନେ ସବୁ ଉଠିକି ତାଙ୍କ, ଆପଣଙ୍କୁ କହିଦେଉଛି, ଅକ୍ସିଜେନ୍ ସର୍ଟ ହେଲା ପରେ ମାଛମାନଙ୍କ ଲକ୍ଷଣ କ'ଣ ଆପଣ ଜାଣିବା ଦରକାର। ଅକ୍ସିଜେନ୍ ସର୍ଟ ହେଇଗଲେ ମାଛମାନଙ୍କ ଲକ୍ଷଣ ହେଲା, ସେ ମାଛ ସବୁ ମାଛ ଉପରକୁ ଉଠି ପଡ଼ିବେ। ଉପରକୁ ଉଠି ପଡ଼ିକି ଖାଲି ମୁହଁଟାକୁ ଉପରକୁ ଟେକିବେ, ଟେକିକି ଭାସିବେ। ଭାସିଲା ପରେ କ'ଣ ହେବ ନା, ଜାଣିନେବେ ଯେ ଆପଣଙ୍କର ମାଛମାନେ। ତାପରେ ଆସ୍ତେ ଆସ୍ତେ ବି ମୁଁ ବି ଆସ୍ତେ ଆସ୍ତେ ମାଛ ବି କିଛି ମରିଗଲେ। ମିନିମମ୍ଟା 7-8 ପିସ୍ ମାଛ ମୋର ମରିଯାଇଛନ୍ତି। ତାପରେ କ'ଣ ହେଲା, ଯେତେବେଳେ ମୁଁ ଡିଓ ଚେକ୍ କଲି, ଟେଷ୍ଟ କଲି, ସେତେବେଳେ ମୋର ଡିଓ ବହୁତ କମ୍ ବାହାରିଲା ଯାଇକି। ଆଉ ତାପରେ ଅକ୍ସିଜେନ୍ ଟ୍ୟାବଲେଟ୍ ମଧ୍ୟ ପକେଇଲି, ତା ଫଳରେ ବି କିଛି ମୋର କାମ ଦେଲାନି। ମୋତେ ବାଧ୍ୟ ହେଇକି କ'ଣ ହେଲା ନା, ମୁଁ ପାଣିକୁ ଡ୍ରେନ୍ କରତେ ମୋତେ ପଡ଼ିଲା, ନହେଲେ ଆଉ କିଛି ମୋର ଉପଚାର। ମୁଁ ମୋର ଫ୍ଲକ୍ ବି ମଧ୍ୟ ବହୁତ ଭଲ ହେଇ ଆସିଥିଲା, କିନ୍ତୁ ମୋର ଫ୍ଲକ୍ ବି ଲାଷ୍ଟକୁ ନଷ୍ଟ ହେଲା, କାହିଁକିନା ମୁଁ ପାଣି ଡ୍ରେନ୍ କନି। ତ ସମସ୍ତେ ଭଲରେ ଭିଡ଼ିଓ ବନାନ୍ତି, କିନ୍ତୁ ମୁଁ କହିଲି ନା, ଏଇଟା ହେଉଛି ଯାହାକି ଗୋଟେ ଇନଫର୍ମେସନ୍, ଯାହାକି ଚାଷୀ ଭାଇମାନଙ୍କୁ ଜାଣିବା ଦରକାର ଯେ ଅକ୍ସିଜେନ୍ ସର୍ଟ କ'ଣ ପାଇଁ ହୁଏ ଏବଂ ଆମ କାର୍ବନ୍ ସକ୍ସଟା ଅଧିକା ପରିମାଣରେ ୟୁଜ୍ କରିଦେଲେ କ'ଣ ଘଟଣା ହେବ। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଭିଡ଼ିଓଟାକୁ ମୁଁ ଜାଣିଲି ଯେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ, ସେଥିପାଇଁ ଆପଣଙ୍କ ପାଖକୁ ବନେଇବା ପାଇଁ ମୁଁ ଇଚ୍ଛା କଲି। ତ ଏବେ ଆସନ୍ତୁ ଦେଖିବା, ଏଇ ଯେଉଁ ଆମର ଅକ୍ସିଜେନ୍ ସର୍ଟ ହେଇଥିଲା, ଏବେ ପାଣି ଟିକେ ମୁଁ ଡ୍ରେନ୍ କରିଦେଇଛି। ଆଉ ଭାଇ, ଟିକେ ସାଇଡ଼୍ ହେବେ। ତ ଏବେ ମୋର କାମ ଚାଲିଛି, ଟାଙ୍କି କାମ ଚାଲିଛି। ଟୋଟାଲି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଉପରେ କହିତେ ଗଲେ 10ଟା ଟାଙ୍କି ସେଟଅପ୍ ମୋର ଲାଗୁଛି, 4ଟା ଟାଙ୍କି ଏବେ ଲାଗିଛି। ଏବେ ଆସନ୍ତୁ, ମୁଁ ଦେଖୁଛୁ, ଟିକେ ମାଛମାନଙ୍କୁ ଆଣିକି ଟିକେ ଦେଖେଇବେ ମୋତେ। ଦେଖନ୍ତୁ, ମାଛମାନଙ୍କୁ ଯେତେବେଳେ କାଲି ମାଛମାନଙ୍କର ଅକ୍ସିଜେନ୍ ଯେତେବେଳେ ସର୍ଟ ହେଇଥିଲା, ମାଛମାନେ ଯେଉଁଭଳି ଭାବରେ ଏବେ ଖେଳୁଛନ୍ତି, ଟୋଟାଲି ତାଙ୍କର ମୁଭିଂ ଏତେଟା ବେଳେ ନଥିଲା, ଯାହାକି ମାଛମାନେ ବି ବହୁତ ମାନେ ମରିବା ଭଳିଆ ପରିସ୍ଥିତି ହେଇଯାଇଥିଲେ। ତ ଯାହାକି ଆମେ ତାକୁ ପାଣି ଚେଞ୍ଜ କରିକି ଏବେ ନୂଆ ପାଣି କିଛି ପୂରେଇକି ତାକୁ ଆମେ ଟ୍ରିଟମେଣ୍ଟ କରୁଛୁ ଏବଂ କିଛି ମେଡ଼ିସିନ ମଧ୍ୟ ୟୁଜ୍ କରୁଛୁ। ଦେଖନ୍ତୁ, ଯେକୌଣସି ମାଛର ଯଦି କୌଣସି ଅସୁସ୍ଥ ହେଇଗଲେ, ତାକୁ ଟେଟ୍ରାସାଇକ୍ଲିନ୍ ଦେଇକି କିମ୍ବା ଗୋଟେ କିଛି ଆଣ୍ଟିବାୟୋଟିକ୍ ଦେଇକି ତାଙ୍କୁ ଆଗେ ଫାଷ୍ଟ ଆଣିକି ଇଏ କର। ତ ମାଛ ଯେତେବେଳେ ଆପଣଙ୍କର ଅକ୍ସିଜେନ୍ ସର୍ଟ ହେଇଗଲା ପରେ ମାଛମାନଙ୍କର ତାଙ୍କର କ'ଣ ହେବ ନା, ତାଙ୍କର ଯେ କାତି ଗାଲି ଯାହା ବି ହେଉ, ତ ଟୋଟାଲି ତାଙ୍କର ସବୁ ରେଡ଼୍ କଲର୍ ସ୍ପଟ୍ ସବୁ ପଡ଼ିଯିବ। ରେଡ଼୍ କଲର୍ ସ୍ପଟ୍ ପଡ଼ିଗଲା ପରେ ସବୁ ଆପଣଙ୍କର ମାଛ ସବୁ ମରିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ଆପଣ କ'ଣ କରିବେ, ଯଦି ଆପଣ ବି ଯେତେବେଳେ ଆପଣ କାର୍ବନ୍ ସକ୍ସ ୟୁଜ୍ କରୁଛନ୍ତି, ତ କମ୍ ପରିମାଣରେ କାର୍ବନ୍ ସକ୍ସ ଆପଣ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ, ମାନେ ଯେତିକି ଦରକାର ସେତିକି, ବେଶୀ କରିଲେ ହଇରାଣ ହେବ। କାହିଁକିନା ମୋ ବାପାଙ୍କ ଯେଉଁ ଭଳିଆ ଭୁଲ କରିଦେଇଛନ୍ତି, ତ ଆଉ ସେଇଭଳିଆ ସମସ୍ତେ କରନ୍ତୁନି, ମାଛ ନହେଲେ ସବୁ ସଫା ହେଇଯିବେ ମରିକି। ଦେଖନ୍ତୁ, ଏବେ ଏଇ ଯେ ମାଛମାନଙ୍କର ଯେ କହୁଛି, ଏବେ ଦେଖନ୍ତୁ, ଏଇଭଳିଆ ସାଇଜ୍ ହେଇଛି, 50 ଗ୍ରାମ ପାଖାପାଖି ମାଛ ହେଇଛନ୍ତି। ତ ଏଇ ଯେ ମାଛମାନଙ୍କର ଏଇ ଯେ ସାଇଜ୍ଟା ଆଉ ଆମର ଏଇ ଯେ ତାଙ୍କର ଗାଲି ପାଗ ଯେଉଁ ପରୁଟା ଅଛି, ଏଇଟା ହେଉଛି ରେଡ଼୍ କଲର୍, ଆପଣଙ୍କୁ ଦେଖାଉଛି, ମୋବାଇଲରେ ଦେଖିବା ପାଇଁ ଚେଷ୍ଟା କରୁଛି। ତ ଏଇ ସାଇଡ଼୍ ଗୁଡ଼ା ସବୁ ରେଡ଼୍ କଲର୍ ଭଳିଆ ପଡ଼ିଯାଇଥିଲା, ଯାହାକି ମାଛମାନଙ୍କର ଏଇ ଯେ ତାଙ୍କର ଏଇଟା ହେଉଛି ତାଙ୍କର ଯେ ପହଁରନ୍ତି ଏଇ ପରୁଟା, ମାନେ ଗାଲି ପାଗ ଯେ ପରୁଟା ଅଛି, ସେଇଟା ତାଙ୍କୁ ପରିବା ପାଇଁ ସାହାଯ୍ୟ କରେ। ତ ସେଇ ପରୁଟା ଯେତେବେଳେ ତାଙ୍କର ଆଘାତ ହେଇଯାଏ, କ୍ଷତ ହେଇଯାଏ, ସେତେବେଳେ ସେ ଆଉ ପହଁରି ପାରନ୍ତି, ଯାଇକି ସେ ଆକ୍ଟିଭ୍ ହେଇପାରନ୍ତି, ଚାରିଆଡ଼େ ଖେଳିପାରନ୍ତି। ଏବେ ଦେଖନ୍ତୁ, ସବୁ ମାଛ କିଭଳି ଭାବରେ ଆକ୍ଟିଭ୍ ଅଛନ୍ତି, ଖେଳୁଛନ୍ତି। ତାକି ଆମେ ଆକୁ କ'ଣ କରିବା ନା, 4 ଦିନ କନ୍ତୁରୁ ଆକୁ ଟ୍ରିଟମେଣ୍ଟ ରଖିବା। ଟ୍ରିଟମେଣ୍ଟ ରଖିକି ଆପଣ ନୂଆ ପାଣି ପୁରେଇକି ତାକୁ ପୁଣି ପାଣି ପ୍ରସ୍ତୁତ କରିବା। ତ ଏବେ ଯେ ଟୋଟାଲି ମୁଁ କହୁଥିଲି ଆଉ ଟିକେ ଆଗରୁ, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଉପରେ ଟୋଟାଲ୍ 10ଟା ସେଟଅପ୍ ମୋର ଲାଗୁଛି। ତ ଏବେ ଯେଉଁ ଚାଷୀ ଭାଇମାନଙ୍କର ଟୋଟାଲି ଆପଣ ତାଙ୍କର ଯାହାର ବି ଦରକାର, ମାନେ ମୁଁ ଏବେ ହେଚେରୀ କରୁଛି, ତ ଯେଉଁମାନଙ୍କର ବି ଯାଆଁଳ ଦରକାର, ସେମାନେ ଚାହିଁଲେ ବି ଯାଆଁଳ ମୋ ପାଖରୁ ନେଇପାରିବେ, କମ୍ ରେଟ୍ରେ ବି ନେଇପାରିବେ, କୌଣସି ଅସୁବିଧା ନାହିଁ। ଏବଂ ବାୟୋଫ୍ଲକ୍ର ଯେତେ ସବୁ ଏସେସରି ସାମାନ ଆପଣଙ୍କ tarpaulin, protective cover, mesh, green net, air pump, air pipe, air stone, ammonia, pH, TDS, ଯାହା ବି ଆପଣଙ୍କର ଏସେସରି ଦରକାର, ଟୋଟାଲି ମାଛ ସହ ଟୋଟାଲି ଆମ ପାଖରୁ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନଙ୍କର ମାଛ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଟୋଟାଲି ଆମେ ବି ମାଛ ନେଉଛେ, ଆମକୁ ଚାହିଁଲେ କଣ୍ଟାକ୍ଟ କରିକି ଆମକୁ ମାଛ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଏବେ ଆସନ୍ତୁ ଦେଖେଇବି ଯେ ଟାଙ୍କି ମୋର ସେଟଅପ୍ ଚାଲିଛି, ଟୋଟାଲି କେତେଟା ସେଟ୍ ମୁଁ ଏଇଠି ଏବେ ଚାଲିଛି, ତାପରେ ଆଉ ଚାଲିବ। ଦେଖନ୍ତୁ, ଏଇଟା ହେଉଛି ମୋର ଫାଷ୍ଟ ଟାଙ୍କି ହେଇଥିଲା। ତ ଏଇଠି ଗୋଟେ ଟାଙ୍କି ମୁଁ ବନେଇଛି। ତ ସେକେଣ୍ଡ ଟାଙ୍କି ଏଇଠି ମୋର ଗୋଟେ ହେଇଛି।
ହେଲା। ଆଉ ଥାର୍ଡ଼ ଆଉ ଚାରିଟା ଟାଙ୍କି ମୋର କାମ ଚାଲିଛି। ଦେଖନ୍ତୁ, ଏଇ ଯେ ସବୁ ଯେ ରାଉଣ୍ଡିଂ ହେଇଛି, ରାଉଣ୍ଡିଂ। ଏବେ ମୁଁ କହିବି ଟିକେ ଟେପ୍ର ଦେଖିବା। ଟୋଟାଲି ଆମର ସାଇଡ଼୍ ଭାଇ ଟିକେ ଆସିବେ। ଟୋଟାଲି ମଝିରୁ ଆପଣ କେତେ ଫୁଟରୁ ରଖିବେ, ମଝି ସାଇଡ଼ରୁ ଆପଣ କେତେ ଫୁଟ ରଖିବେ? ଦେଖନ୍ତୁ, ଏଇଟା ହେଉଛି ଆମର ମଝି ମିଡ଼ିଲ୍, ମଝି ମିଡ଼ିଲ୍ରୁ ଆଉ ଏବେ ଆମର ଏଇଟା ହେଉଛି ଆମର ମଝି ମିଡ଼ିଲ୍ ପଏଣ୍ଟ। ତ ମିଡ଼ିଲ୍ ପଏଣ୍ଟରୁ ଆମର ଏଇଠିକି ମାପିବା 6 ଫୁଟ 3 ଇଞ୍ଚ। ତ 6 ଫୁଟ 3 ଇଞ୍ଚରେ ଟୋଟାଲି ରାଉଣ୍ଡିଂଟା ହେବ। ରାଉଣ୍ଡିଂ ହେଲା ପରେ ଟୋଟାଲି ଆପଣଙ୍କର 39 ଫୁଟ ପାଖାପାଖି ବାହାରି ପଡ଼ିବ, 40 ଫୁଟ ପାଖାପାଖି ବାହାରିବ। ତ ଏଇ ଯେ 6 ଫୁଟ 3 ଇଞ୍ଚ ଯେ ଯେଉଁ ଗାର କଟା ହେଲା, ତାପରେ କ'ଣ ହେବ ନା ଆପଣ ସେ ତା ଚାରିକଡ଼ ସାଇଡ଼୍ରେ ଆପଣ ଇଟା ରାଉଣ୍ଡିଂ କରିବେ। ରାଉଣ୍ଡିଂ କଲା ପରେ ଆପଣଙ୍କର ଯେଉଁ ମେସ୍ ରହିଥିବ 2.5 ଏମ୍ଏମ୍ର ମେସ୍, ତ 2.5 ଏମ୍ଏମ୍ର ମେସ୍ଟା ଆପଣଙ୍କୁ ଦେଖେଇତେ କହୁଛି। 2.5 ଏମ୍ଏମ୍ର ମେସ୍ଟା ତାକୁ ଜାଲି କାଟିକି 50 ଫୁଟ ସେ ମେସ୍ଟା ଆସୁଛୁ, ସେ 50 ଫୁଟ ମେସ୍ଟାକୁ କାଟିଦେବେ। କାଟିକି ଆପଣ କ'ଣ କରିବେ ନା ଚାରିକଡ଼ ସାଇଡ଼୍ ଦେବେ ଆଉ 10 ଏମ୍ ରଡ଼୍କୁ ଆପଣ ଦେଇକି ତାକୁ ମଜବୁତ କରିବେ। ଆଉ ଏଇ ମଝି ସାଇଡ଼୍ଟା ଆମେ କ'ଣ ପାଇଁ ଏତେ ଖୋଳିଛୁ ନା ଆପଣଙ୍କର କ'ଣ ହେବ ନା ଡ୍ରେନ୍ ପାଇଁ ଟିକେ ଡାଉନ୍ ରହିନେ ଏ ଟୋଟାଲି ମଝି ପଏଣ୍ଟରୁ 2 ଫୁଟ ରାଉଣ୍ଡିଂ କରି ଗୋଲ କରି କାଟିଦେବେ, ଟିକେ ଡାଉନ୍ କରିଦେବେ, 5 ଇଞ୍ଚ କିନ୍ତୁ ଡାଉନ୍ କରିଦେବେ, ଯାଇକି ଆପଣଙ୍କ ଡ୍ରେନ୍ ପାଇପ୍ଟା ସିଧା ଆପଣ ସେଠି ଯେ ମୁଁ ଆପଣଙ୍କୁ ଦେଖେଇଦିନି ଆଉ ଟିକେ ଆଗରୁ, ସେ ଡ୍ରେନ୍ ପାଇପ୍ଟା ସେଠିକି ପଳେଇବ। ଯାଇ ଯାହା ବି ପାଣି ଆସିବ ଏଇଠି ଆସି ଆପଣ ଷ୍ଟକ୍ ହେଇକି ସବୁ ପାଣି ନିଷ୍କାସନ ହେଇଯିବ। ତ ଆସନ୍ତୁ, ଆଉ ଗୋଟେ ଯେ ଆମର ହେଇଛି, ଆଉ ଗୋଟେ ଆମର ଏଇଠି ଗୋଟେ କରାହେଉଛି। ଏଇ ମଝି ମିଡ଼ିଲ୍ ପଏଣ୍ଟରୁ ଟୋଟାଲି ଏଇଠି ହେଉଛି 6 ଫୁଟ 3 ଇଞ୍ଚ। ତ ଏଇ 6 ଫୁଟ 3 ଇଞ୍ଚର ବି ଏରକ ରାଉଣ୍ଡିଂ ଟୋଟାଲି ଆମର ରାଉଣ୍ଡିଂ କରାହେଇଛି। ଆପଣ ଦେଖିପାରୁଥିବେ ରାଉଣ୍ଡିଂ ଟୋଟାଲି କେବେ ହେଇଛି ହେଲା। ଆଉ ଦେଖନ୍ତୁ, ଟୋଟାଲି ଯେ ଆପଣଙ୍କୁ କୁହାହେଉଥିଲା 10ଟା ଟାଙ୍କି ସେଟଅପ୍ ଲାଗିବା ପାଇଁ, ଏଇ ସାଇଡ଼୍ରେ ମୁଁ ଦେଖେଇମି ଟିକେ ଜାଗା ଅଛି ଛଡ଼ା ହେଇଛି, ଚାଷ କରାହେଇନି। ତ ଏଇ ସାଇଡ଼୍ଟା ଆମର ଟୋଟାଲି 10ଟା, ମାନେ ବାଲେଶ୍ୱର ଫାଷ୍ଟ 10ଟା ଟାଙ୍କି ଲାଗୁଛି। ଫେବୃଆରୀ ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେବ ହେଲା। ଟୋଟାଲି ହେଚେରୀ ସହ ଏଇଟା ପ୍ଲାନିଂ କରାହେଇଛି, ମାନେ ହେଚେରୀ ବି ହେବ ଏଇଠି, ଜାଆଁଳା ବି ଉତ୍ପାଦନ ହେବ, ସବୁ କିଛି ବି ହେବ। ଆଉ ତ ଏବେ ଯେଉଁ ମାନେ ମୋ ସହିତ ଯେଉଁ ଯାଆନ୍ତି ସବୁ ମିସ୍ତ୍ରୀ କାମ କରତେ ଯାଆନ୍ତି, ପ୍ରାୟତଃ ସେ ମୋ ସହିତ ଢେର ଜାଗା ବି ଯାଇଛନ୍ତି କାମ କରତେ, ତାଙ୍କୁ ପଚାରିବେ ତାଙ୍କ ନାଁ ଏବଂ ଆସନ୍ତୁ। ଆଉ ଇଏ ହେଉଛି ଆଙ୍କ ନାଁ ହେଉଛି ଦିଲ୍ଲୀ ବାବୁ। ଆଉ ଦିଲ୍ଲୀ ବାବୁ, ଆପଣ କେତେଟା ଟାଙ୍କି ସେଟଅପ୍ କରତେ ଯାଇଛନ୍ତି ଟୋଟାଲି?
30ଟା 40ଟା ପାଖାପାଖି।
ସେଠି ଇଏ ହେଉଛି ଦିଲ୍ଲୀ ବାବୁ, ତମ ନାଁ ଟିକେ କହିବେ?
ଦିଲୀପ ଦାସ।
କେତେଟା ଟାଙ୍କି ସେଟଅପ୍ କରତେ ଯାଇଛନ୍ତି?
ଆମେ ବର୍ତ୍ତମାନ 30ଟା ଖଣ୍ଡେ ହବ।
ଆଉ ତାଙ୍କ ସହିତ ଯେ ଯାଆନ୍ତି ଆଉ ଜଣେ ଭାଇ ଯାଆନ୍ତି, ତାଙ୍କ ନାଁ କହିବେ, ତାଙ୍କ ଲେବର ଇଏ।
ପଞ୍ଚୁ ଦାସ।
ପଞ୍ଚୁ ଦାସ। କେତେଟା ସେଠି ଯାଇଛନ୍ତି ଟାଙ୍କି ସେଟଅପ୍ କରତେ?
30ଟା।
30ଟା ଟୋଟାଲି ସେଟଅପ୍ କରିଛନ୍ତି। ତ ମୁଁ ଆପଣଙ୍କୁ କହୁଛି, ଟୋଟାଲି ମୋ ଅଣ୍ଡରରେ ଏବେ 57 ଜଣ ଚାଷୀ ପାଖାପାଖି କାମ କରୁଛନ୍ତି। ତ ଏମାନଙ୍କୁ ଆଗରୁ ଆଉ ଜଣେ ମିସ୍ତ୍ରୀ ଯାଉଥିଲେ, ତାପରେ ସିଏ ତାଙ୍କର ଅଲଗା କାମ କଲେ, ଆଉ ସେ ଯାଉନାହାନ୍ତି। ତ ଏବେ ଏଇମାନେ ମୋ ସହିତ ଯେତିକି ଆଡ଼େ ବି କାମ ହେଉଛି, ଯେଉଁମାନଙ୍କର ଟାଙ୍କି ସେଟଅପ୍ ବି କରିପାରୁନାହାନ୍ତି, ଟୋଟାଲି ଏମାନେ ଆପଣଙ୍କର ଏଇ ଯେ ରାଉଣ୍ଡିଂ କରିକି ଟୋଟାଲି ରାଉଣ୍ଡିଂ କରିଦେବେ, ଟୋଟାଲି ଜାଲି ଫାଲି ପୁରା ପୂରେଇକି ଆପଣଙ୍କର ଆସିବେ, ଆପଣଙ୍କର ପୁରା କରି କାମ କରି ସେ ଟୋଟାଲି ଆସିବେ। ତ ଏଇ ଜାଗାର ଯେଉଁମାନେ ଭାଇମାନେ ମୋ ଫାର୍ମକୁ ବୁଲିବା ପାଇଁ ଆସିବେ, ତ ଏଇ ଜାଗାର ନାଁ ହେଉଛି କାକବରାଇ, ରେମୁଣା, ବାଲେଶ୍ୱର। ତ ଯେଉଁ ଫାର୍ମକୁ, ମୋ ଫାର୍ମକୁ ଯେଉଁମାନେ ବୁଲିବା ପାଇଁ ଚାହିଁଲେ, ମୁଁ ତ ଆଡ୍ରେସ୍ କହିଦେଲି ହେଲା, ଆଉ ଥରେ ମଧ୍ୟ କହିଦେଉଛି, ଏଟ୍ ପୋଷ୍ଟ କାଶିମପୁର, ମାନେ କାକବରାଇ, ଭାୟା ରେମୁଣା, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଆଉ ତ ମୋ ଚ୍ୟାନେଲ୍କୁ ତ ସମସ୍ତେ ଭାଇ ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଠିକ୍ ଅଛି, ସବସ୍କ୍ରାଇବ୍ କଲେ ବି ଭଲ, ନ କଲେ, କାହିଁକିନା ଯେଉଁମାନଙ୍କର ଦରକାର ସେଇମାନେ ହିଁ ସବସ୍କ୍ରାଇବ୍ କରିବେ, କାହିଁକିନା ସମସ୍ତେ ତ ଚାଷ କରିବେ ନା। ଯେଉଁମାନଙ୍କର ଚାଷ କରିବା ପାଇଁ ଯେଉଁମାନଙ୍କର ଇନଫର୍ମେସନ୍ ଦରକାର, ତ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ସବସ୍କ୍ରାଇବ୍ କଲେ କିଛି କିଛି ନୂଆ ନୂଆ ଅପଡ଼େଟ୍ କିଛି ଜାଣିପାରିବେ। ତ ସେଥିପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।